କେଉଁଠୁ ନିର୍ବାଚନ ଲଢ଼ିବେ ଅନୁଭବ ମହାନ୍ତି? ଗତ 1 ତାରିଖରେ ବିଜେପିରେ ସାମିଲ ହୋଇଥିଲେ ଅନୁଭବ। ବର୍ତ୍ତମାନ ଅନୁଭବ ମହାନ୍ତି କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ କନଫ୍ୟୁଜନ। ପ୍ରଥମେ କଟକ ବାରବାଟୀ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଅନୁଭବ ଯଦି ଲଢ଼ନ୍ତି, ତାହେଲେ ଅନୁଭବ ଲଢ଼ନ୍ତି, କାହାକୁ ପ୍ରାର୍ଥୀ କରିବ ବିଜେଡି, ଏ କଥା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିରେ ଅନୁଭବ ମହାନ୍ତି ସାମିଲ ହେଲେ, ସେ ସମୟରେ ଚର୍ଚ୍ଚା ହେଲା କି ତାଙ୍କୁ ହୁଏତ ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତିନିଟି ଆସନ ଖାଲି ଥିଲା, ସେସବୁ ଆସନରେ ପ୍ରାର୍ଥୀ ଦେଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ ଚର୍ଚ୍ଚା ହେଲା କି ବାରବାଟୀ କଟକ ଆସନରେ ଅନୁଭବ ମହାନ୍ତି ନିର୍ବାଚନ ଲଢ଼ିପାରନ୍ତି। ଯଦି ଅନୁଭବ ମହାନ୍ତି କଟକ ବାରବାଟୀ ଆସନରେ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ, ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ଏବଂ କିଭଳି ଭାବରେ ଲଢ଼େଇ ହେବ, ତାକୁ ନେଇ ବର୍ତ୍ତମାନ ଆକଳନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କନଫ୍ୟୁଜନ ଅର୍ଥାତ୍ ଦ୍ୱନ୍ଦ୍ୱ ଯାଇନାହିଁ। ଅନୁଭବ ମହାନ୍ତି ବାସ୍ତବରେ ନିର୍ବାଚନ ଲଢ଼ିବେ, ଯଦି ଲଢ଼ିବେନି ତାହେଲେ ତାଙ୍କର ଭୂମିକା କ'ଣ ହୋଇପାରେ? କେବଳ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କି? ଯଦି ଅନୁଭବ ମହାନ୍ତି ନିର୍ବାଚନ ଲଢ଼ିବେ, ତାହେଲେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ସର୍ବପ୍ରଥମେ ଚର୍ଚ୍ଚା ହେଉଥିଲା କଟକ ବାରବାଟୀ ଆସନକୁ ନେଇ ଏବଂ କୁହାଯାଉଥିଲା କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଅନୁଭବ ମହାନ୍ତି। ଯଦି ତାହା ସତ ହୁଏ, ତାହେଲେ ଅନୁଭବଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ହେବ, ଅର୍ଥାତ୍ ବିଜେଡି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ବର୍ତ୍ତମାନ ସରଗରମ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ନବେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବେଶ, ବର୍ତ୍ତମାନ ଅନୁଭବଙ୍କର ଭୂମିକା କ'ଣ ହେବ? ନିର୍ବାଚନ ଲଢ଼ିବେ ନା ଲଢ଼ିବେନି, ଏ ଗୋଟିଏ ସସ୍ପେନ୍ସ, ଦ୍ୱନ୍ଦ୍ୱ ହଟୁନି। କଟକ ବାରବାଟୀ ଆସନରେ ଯଦି ଅନୁଭବ ମହାନ୍ତି ନିର୍ବାଚନ ଲଢ଼ନ୍ତି, ତାହେଲେ କ'ଣ ସମୀକରଣ ହୋଇପାରେ, କ'ଣ ଅଦଳ ବଦଳ ହୋଇପାରେ?
ପ୍ରଥମେ ତ ଗୋଟେ ବହୁତ ବଡ କନଫ୍ୟୁଜନ ବର୍ତ୍ତମାନ ଅନୁଭବଙ୍କ ପାଇଁ ରହିଛି ବା ଏଇଟା ସ୍ପଷ୍ଟ ହେଉନି ଯେ ଅନୁଭବ ଏଥର ସାଧାରଣ ନିର୍ବାଚନ ଲଢୁଛନ୍ତି ବା ନାହିଁ ଏବଂ ଯଦି ଲଢିବେ କେଉଁଠୁ ଲଢିବେ, କାରଣ କୌଣସି ଲୋକସଭା ଆସନ କହିବା ଯେ ଏପର୍ଯ୍ୟନ୍ତ ଫାଙ୍କା ନାହିଁ। ସବୁ ଲୋକସଭା ଆସନ ପାଇଁ କି ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏବେ ଯଦି ଅଛି ତେବେ ସେ ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଅନୁଭବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରାଜି ହେବେ କି ବା ଏଠାକାର ପ୍ରାର୍ଥିତ୍ୱ ଗ୍ରହଣ କରିବେ କି, ସେ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ କନଫ୍ୟୁଜନ ରହିଛି ଏବଂ ସେ କନଫ୍ୟୁଜନକୁ ନିଜେ ଅନୁଭବ ମଧ୍ୟ ଫିଲ୍ କରୁଛନ୍ତି। ଆମେ ଯାହା ଅନୁଭବଙ୍କ ନିକଟତମ ସୋର୍ସ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। ବାସ୍ତବିକ ଅନୁଭବ ଏବେ କରିବେ ତ କରିବ କଣ? ଅନୁଭବଙ୍କ ସାମ୍ନାରେ ଆପଣ ଯେମିତି କହୁଥିଲେ ଯୋଉ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ରହିଛି, ବାସ୍ତବିକ ସେ ନିର୍ବାଚନ ମଣ୍ଡଳୀ ଉପରେ ଏବେ ବିଜେପିର ତିନି ଜଣ ଷ୍ଟାରଙ୍କ ଆଖି କହିପାରିବା। ପ୍ରଥମେ ତ ରେସରେ ଅଛନ୍ତି ଆଗୁଆ ଅନୁଭବ ମହାନ୍ତି ଅଛନ୍ତି, ଅନୁଭବଙ୍କ ତଳକୁ ଅଛନ୍ତି ଅରିନ୍ଦମ, ଅରିନ୍ଦମଙ୍କ ତଳକୁ ଯଦି କହିବା ଶ୍ରୀତମ ଦାସ। ଏଇ ତିନି ଜଣ ଷ୍ଟାର, ଓଡିଆ ସିନେମା ଜଗତର ଷ୍ଟାର, ଏମାନଙ୍କର ଆଖି ଏଇ ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଯଦି ଆମେ କଟକ ବାରବାଟୀକୁ ଛାଡିକି ଅନୁଭବଙ୍କର ସେକେଣ୍ଡ ଅପସନ ଯଦି କହିବା, ତେବେ ସେକେଣ୍ଡ ଅପସନ କଟକ ବାରବାଟୀକୁ ଲାଗିକି ଥିବା ନିର୍ବାଚନ ମଣ୍ଡଳୀ ସାଲେପୁର ନିର୍ବାଚନ ମଣ୍ଡଳୀ ବୋଧହୁଏ ହୋଇପାରେ। ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନୁଭବଙ୍କର ପୁରୁଣା ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ଯାହାକି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ, ସାଲେପୁର ତାର ଗୋଟେ ପାର୍ଟ। ତେଣୁ ହୁଏତ ଅନୁଭବ ନିଜ ନିର୍ବାଚନ ମଣ୍ଡଳୀରେ ର ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ପତ୍ର ଦାଖଲ କରିପାରନ୍ତି ବା ଏଠୁ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ବାସ୍ତବିକ ସେ ଚିତ୍ର ଏବେ ବି ସ୍ପଷ୍ଟ ହେଉନାହିଁ।
ବିଲକୁଲ ନବେଶ, ଯେମିତି ଆପଣ କହୁଛନ୍ତି ଦୁଇଟି ଆସନ ଉପରେ ବର୍ତ୍ତମାନ ନଜର ରହିଛି, ବାରବାଟୀ କଟକ ଆସନ ଯେଉଁଠି ତିନି ଜଣ ଆଶାୟୀ ଅଛନ୍ତି, ତା ବାଦରେ ମଧ୍ୟ ଅନ୍ୟ ଆଶାୟୀମାନେ ଅଛନ୍ତି। ତେଣୁ ଅନୁଭବ ଯଦି ନିର୍ବାଚନ ଲଢ଼ନ୍ତି, ତାହେଲେ କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିବେ କି, ଏ ଗୋଟିଏ ପ୍ରଥମ ପ୍ରଶ୍ନ ବା ବଡ଼। ବା ଅନ୍ୟପଟେ ବିକଳ୍ପ କଥା ଆପଣ କହୁଥିଲେ କି ଆଉ ଏକ ଆସନ ମଧ୍ୟ ହେଉଛି ସାଲେପୁର ଆସନ ଏବଂ ସାଲେପୁରର ଗଣିତ ଆମେ ଦେଖୁଛେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଛାଡ଼ି ବର୍ତ୍ତମାନ ପୂର୍ବତନ ବିଧାୟକ ବିଜେଡି କ୍ୟାମ୍ପରେ ଅଛନ୍ତି ଏବଂ ବିଜେଡିରୁ ସେ ହୁଏତ ନିର୍ବାଚନ ଲଢ଼ିପାରନ୍ତି। ଯଦି ସାଲେପୁର ଆସନରେ ଅନୁଭବ ମହାନ୍ତି ନିର୍ବାଚନ ଲଢ଼ନ୍ତି, ତାହେଲେ ପ୍ରକାଶ ବେହେରା ଭର୍ସେସ୍ ଅନୁଭବ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇପାରେ। ଏପଟେ ଯଦି କଟକ ବାରବାଟୀ ଆସନ ପାଇଁ ଅନୁଭବଙ୍କ ନାଁ ଦିଆଯାଏ, ତାହେଲେ ସମୀକରଣ କ'ଣ ହେବ, କାହା ସହିତ ପ୍ରତିଦ୍ୱନ୍ଦିତା, କିଭଳି ଲଢ଼େଇ ହୋଇପାରେ ନବେଶ?
ଦେଖନ୍ତୁ, କଟକ ବାରବାଟୀ କଥା ଯଦି କହିବା, ଏପର୍ଯ୍ୟନ୍ତ କୌଣସି ଦଳ ଏଠି ପ୍ରାର୍ଥୀ ତାଙ୍କର କହିବା ଯେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯଦି ଆମେ ଅନୌପଚାରିକ ଭାବେ ଦେଖିବା, ତେବେ କଂଗ୍ରେସ ପକ୍ଷରୁ ନିହାତି ଭାବେ ମହମ୍ମଦ ମୁକିମ ହିଁ ପ୍ରାର୍ଥୀ ଏଠି ହେବେ, କାରଣ ମହମ୍ମଦ ମୁକିମ ବର୍ତ୍ତମାନ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ତାଙ୍କର ଦବଦବା ମଧ୍ୟ କଟକ ବାରବାଟୀ ରହିଛି। ତେଣୁ କଂଗ୍ରେସ ତାର ଟିକେଟ କହିପାରିବା ଯେ ନିହାତି ଭାବେ ମହମ୍ମଦ ମୁକିମକୁ ହିଁ ପ୍ରଦାନ କରିବ। ଯଦି ଆମେ କଂଗ୍ରେସ ବାଦ ବିଜେଡି କଥା କହିବା, ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ବିଜେଡି ପାଖରେ ମଧ୍ୟ କହିବା ଯେ ଅନେକ ଅପସନ ରହିଛି ଏବଂ ବିଜେଡି ତା ଭିତରୁ ସେ ଅପସନ ଭିତରୁ ଗୋଟେ ଅପସନ ଚୁଜ୍ କରିକି ଏଠି ତାର ପ୍ରାର୍ଥୀ ଦେବ। ଏବଂ ଯଦି ଆମେ ଅନୁଭବଙ୍କ କଥା କହିବା, ଅନୁଭବଙ୍କ ଘର ନିହାତି ଭାବେ କଟକ ନନ୍ଦୀ ସାହିରେ, ଯାହାକି ଚୌଧୁରୀ ବଜାରରେ ଅଛି ଏବଂ ତାହା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ତେଣୁ ଅନୁଭବ ନିଜ ଜନ୍ମସ୍ଥାନ, ନିଜ ଘର ଯୋଉଠି, ସେ ନିର୍ବାଚନ ମଣ୍ଡଳୀରୁ ଲଢିବେ କି? ଏଠି ମଧ୍ୟ ତାଙ୍କର ସଂଗଠନ ରହିଛି, ଏଠି ମଧ୍ୟ ତାଙ୍କର ଫ୍ୟାନ ବେସ୍ ରହିଛି। କିନ୍ତୁ ଯାହା ସୂଚନା ମିଳୁଛି, ନିଜ ଅଞ୍ଚଳରେ ସେ ନିର୍ବାଚନ ନ ଲଢି ପାରନ୍ତି ଏବଂ ଯଦି ଏଇଭଳି କିଛି ଘଟୁଛି, ତେବେ ଅନୁଭବଙ୍କ ପାଇଁ ସେକେଣ୍ଡ ଅପସନ ହଉଛି ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ସାଲେପୁର। ସାଲେପୁର ଏଥିପାଇଁ ଆମେ କହୁଛୁ ଯେ ସାଲେପୁର ଯେହେତୁ ତାଙ୍କର ପୂର୍ବ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡାର ଅନ୍ୟତମ ଗୋଟେ ଅଂଶ ବିଶେଷ ଥିଲା, ତେଣୁ ହୁଏତ ଏଠି ତାଙ୍କର ଯୋଉ ରହିଛନ୍ତି ଫଲୋଅର୍ସ, ଏଠି ତାଙ୍କର ଯୋଉ ସଂଗଠନ ଅଛି, ସେ ସଂଗଠନ ହୁଏତ କାମ କରିବ। କିନ୍ତୁ ସେ ଯୋଉ ସଂଗଠନ ଥିଲା ତାହା ବିଜେଡିର ଥିଲା। ସେ ଯୋଉ ପୂର୍ବରୁ ଯୋଉ ବିଜେଡି ସାଙ୍ଗରେ ଥିଲେ, ସେ ସମୟରେ ଯୋଉ ଲୋକମାନେ ଥିଲେ।
ବିଲକୁଲ, ଏହାରି ଭିତରେ ଅନେକ ସମୟ ପରିବର୍ତ୍ତନ ହୋଇଛି ଏବଂ ଅନେକ ନେତାଙ୍କର ସଂଗଠନ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ତେଣୁ ଅନୁଭବ ମହାନ୍ତି ଯଦି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ନ୍ତି, ତାହେଲେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ପର୍ଯ୍ୟାୟ ଟିକେଟ ଘୋଷଣା କରିଦେବ ବା ପ୍ରାର୍ଥୀ ତାଲିକା ଘୋଷଣା କରିଦେବ, ସେ ସମୟରେ ଏହା ନିଶ୍ଚୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନବେଶ। ଏପଟେ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ମିଶିବା ପରେ ବର୍ତ୍ତମାନ ଚର୍ଚ୍ଚା, ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର। ସେହିଭଳି ଜୟପୁର ବିଧାନସଭା ଆସନ ଉପରେ ମଧ୍ୟ ଭୃଗୁଙ୍କ ଆଖି ଥିବା କୁହାଯାଉଛି। ତେବେ ସେ କେଉଁଠୁ ପ୍ରାର୍ଥୀ ହେବେ, ସେ ନିଷ୍ପତ୍ତି ବିଜେଡ଼ି ନେବ ଏବଂ ବିଜେଡ଼ି କେଉଁ ଆସନରୁ ଭୃଗୁ ବକ୍ସିପାତ୍ରଙ୍କୁ ନିର୍ବାଚନ ଲଢ଼େଇବ, ତାହା ବିଜେଡ଼ିର ବ୍ୟାପାର। କିନ୍ତୁ ସମସ୍ତଙ୍କର ନଜର ରହିଛି ବିଜେଡ଼ି କ'ଣ ନିଷ୍ପତ୍ତି ନେଉଛି। ବିଜେଡ଼ି ପ୍ରାର୍ଥୀ ତାଲିକାରେ ଆସିପାରେ ଭୃଗୁଙ୍କ ନାଁ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ପରବର୍ତ୍ତୀ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କରିବ, ସେ ସମୟରେ ଭୃଗୁ ବକ୍ସିପାତ୍ରଙ୍କ ନାଁ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ଯୋଗ ଦେଇଥିବା ବେଳେ ବିଜେଡ଼ିରେ ତାଙ୍କ ଭୂମିକା କ'ଣ ହେବ, ସେ ବିଜେଡ଼ି ଟିକଟରେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ପ୍ରଥମେ ତ ଚର୍ଚ୍ଚା ହେଲା ବ୍ରହ୍ମପୁର ଲୋକସଭା ଆସନ ପାଇଁ ସେ ନିର୍ବାଚନ ଲଢ଼ିପାରନ୍ତି, କାରଣ ଏହାରି ଭିତରେ ଅନେକ ସମୀକରଣ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟି ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଘୋଷଣା କରିସାରିଛି ଏବଂ ବିଜେଡ଼ି ବର୍ତ୍ତମାନ ସୁଦ୍ଧା ବି ବ୍ରହ୍ମପୁର ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଦେଇନାହିଁ। ତେଣୁ ଭୃଗୁ ବକ୍ସିପାତ୍ରଙ୍କ ନାଁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, ସେପଟେ ଜୟପୁର ଆସନ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଭୃଗୁ ବକ୍ସିପାତ୍ର କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ବର୍ତ୍ତମାନର ଅଗ୍ରଗତି ଏବଂ ବାତାବରଣକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ବିଶ୍ଳେଷକ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ବିଜେପିର ଟାଣୁଆ ନେତା, ଯେତେବେଳେ ସେ ଆଜି ବିଜେପି ଛାଡି ବିଜେଡିରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ବିଜେଡି ତାଙ୍କୁ ନେଇ କିଛି ଗୋଟେ ବଡ ପ୍ଲାନ କରୁଛି। ଆଉ ଏଇ ବଡ ପ୍ଲାନ ଭିତରେ କୁହାଯାଉଛି କି ବିଜେଡି ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ହୁଏତ ପ୍ରୋଜେକ୍ଟ କରିପାରେ, ଯେତେବେଳେ କି ବିଜେପିର ବର୍ତ୍ତମାନ ଟାଣୁଆ ନେତା ତଥା ବିଜେଡିର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ବିଜେପି ପ୍ରାର୍ଥୀ କରୁଛି ସେଠି ଲୋକସଭା ପାଇଁ, ତେଣୁ ତାଙ୍କୁ ଟକ୍କର ଦେବା ପାଇଁ ହୁଏତ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ପ୍ରୋଜେକ୍ଟ କରିଛି।